ନମସ୍କାର, ମୁଁ ଚାନ୍ଦିନୀ ପଣ୍ଡା, ବ୍ଲକ ଶିକ୍ଷା ଗୋଷ୍ଠୀ ଶିକ୍ଷାଧିକାରୀ, ହିଞ୍ଜିଳିକାଟୁ। ବହୁତ ଏଇ ବାର୍ଷିକ ଉତ୍ସବ ଉଡ଼ାନ ସମସ୍ତଙ୍କୁ welcome କରୁଛି ଏବଂ ମୁଁ ଆଶା କରିବି ଏଇ ବିଦ୍ୟାଳୟ ଏମିତି ଆଗକୁ ଡେଭଲପ୍ କରିକି ଯାଉ। ପ୍ରୋଗ୍ରେସ୍, ମୁଁ ତ ଏଇ ବର୍ଷ ହିଁ ଆସିଛି ସାର୍, ସୋ ମୁଁ ନେକ୍ସଟ 2 ଟୁ 3 ଇୟର୍ ରହିଲେ ହିଁ କହିପାରିବି କ'ଣ ପ୍ରୋଗ୍ରେସ୍ ଅଛି। ଶିକ୍ଷାନୀତି ଏ ବର୍ଷ 2026-27ରୁ ଲାଗୁ ହେବ ସାର୍। ତ ମୁଁ ଆଶା କରିବି ଏଇ ବିଦ୍ୟାଳୟ 2020 ଶିକ୍ଷାନୀତିକୁ ନିହାତି ରୂପେ ଭଲରେ ଆପ୍ଲାଏ କରିବ।
ବାର୍ଷିକ ଉତ୍ସବ ଉଡ଼ାନ ସେଲିବ୍ରେସନ୍ କରାଯାଇଛି। ୟା ପୂର୍ବରୁ ତାରାତାରିଣୀ ଜଙ୍କସନରେ ମଧ୍ୟ ଏହି ଉତ୍ସବ ପାଳନ କରାଗଲା ହୋଇସାରିଲାଣି। ତା ଛଡ଼ା ଆର୍ ଚଣ୍ଡୀପଦରେ ମଧ୍ୟ ପାଳନ କରାଯାଇ ସାରିଲାଣି। ଏଇଟା ହେଉଛି ଆଜି ଅନ୍ତିମ ଉତ୍ସବ ପାଳନ କରାଯାଉଛି, ଯେଉଁଟାକି 12ତମ ଆନୁଆଲ୍ ଫଙ୍କସନ୍ ପାଳନ କରାଯାଉଛି।
କ'ଣ ଆର progress report sir?
Progress report ମାନେ ପ୍ରତିବର୍ଷ ଏ ଫଙ୍କସନ୍ କରିବା ଦ୍ୱାରା ଆମର ବିଦ୍ୟାଳୟର ପିଲାମାନଙ୍କର କିଛି ଉନ୍ନତି ହେଉଛି ଆଉ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆମେ କଣ୍ଟାକ୍ଟ ରଖିପାରୁଛୁ। ପ୍ୟାରେଣ୍ଟସ୍ ମାନଙ୍କର ମଧ୍ୟ ଭଲ ରେସ୍ପନ୍ସ ଆସୁଛି, ଯେଉଁଦ୍ୱାରା କି ଆମ ବିଦ୍ୟାଳୟ କିଛି ପରିମାଣରେ ଉନ୍ନତି କରିପାରୁଛି।
ମୁଁ ସୁନୀଲ ଗନ୍ତାୟତ, ହିଞ୍ଜିଳି ବ୍ଲକର ଭାଇସ୍ ଚେୟାରମ୍ୟାନ୍। ମୁଁ ଆଜି ତନ୍ଭି ସ୍କୁଲରୁ ପବ୍ଲିକ୍ ତାଙ୍କ ବାର୍ଷିକ ଉତ୍ସବ ପାଳନ କରାଗଲା, ସେଠିରେ ଆମେ ଉପସ୍ଥିତ ଥିଲୁ। ଆଉ ଏଠାରେ ଯାହା ଅଛି, ପ୍ରତ୍ୟେକ ବର୍ଷ ଏ ତନ୍ଭି ସ୍କୁଲର ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏଥିରେ ବହୁତ ଅଭିଭାବକ ଓ ସମସ୍ତେ ଛାତ୍ରଛାତ୍ରୀ ଜମା ହୋଇଛନ୍ତି। ସେମାନଙ୍କର ଭବିଷ୍ୟତ କାମନା କରି ଆମେ ସେମାନଙ୍କୁ କହିଲୁ, ଭଲ ଭାବେ ପାଠ ପଢ଼ନ୍ତୁ ଆଉ ସେମାନଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ।